ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗକୁ। ତ ବ୍ଲଗଟା ଷ୍ଟାର୍ଟ ହେଇଯାଇଛି, ଦେଖିପାରୁଥିବେ ରୋଷେଇ ଘରୁ ମୁଁ ଷ୍ଟାର୍ଟ କରିଛି। ଆଉ ମୋର ଭାତ ବି ବସିଛି, ଭାତ ହବା ପାଖାପାଖି ହେଇଗଲାଣି। ତ ଦେଖିକି ଯାଉଛି ଗାଳିବି। ଆଉ ତରକାରୀ ପତ୍ର କିଛି ହେଇନି, ସବୁ ବ୍ରେକଫାଷ୍ଟ ହେରିକା ସବୁ କରିସାରିଲେଣି। ଆଉ ଗୁନୁ ତାର ଏଠି ବସିକି କ୍ଲାସ୍ କରୁଛି। ଆଉ କାଲି ତ ଏତେ ଜୋରସେ ବର୍ଷା ହେଇଥିଲା, ଆଉ କହନ୍ତୁନି ଆମ ଆଡ଼େ। ଆଉ ସେ ଯେତିକି ଜୋରେ ବର୍ଷା ହେଇଥିଲା ସେତିକି ଜୋରେ ଖରା ବି ହେଇଛି। ଆଉ କିଛି ରୋଷେଇ ହେଇନି, ହବ। କଣ କରୁଥିଲୁ? ପିମ୍ପି କାମି ଦେଲେ ତତେ? ତମର ଗୋଟେ ଟମାଟୋ ଗଛ ଉଠିଥିଲା ଯେମିତି ଦେଖେଇଥିଲି ମନକୁ, ତା ଦେହରେ କେତେ ଟମାଟୋ ହେଇଛି ମୁଁ ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ଟମାଟୋ ହେଇଛି, ଫୁଲ ଆହୁରି ବି କଷି ହେଇଛି, ହବ। ହଁ, ଚାରିଟା ହେଇଛି, ଚାରିଟା ଆହୁରି ଫୁଲ ହେଇଛି ତା ଦେହରେ। ଆର ବର୍ଷ ଏମିତି ଗୋଟେ ଗଛ ଉଠିଥିଲା, ଲଗେଇନୁ, ମିଛ କାହିଁକି ମନକୁ ମନ ଯୋଉ ପରିବା ଚୋପା ଦିଆ ହଉଛି ତା ଦେହରେ ମଞ୍ଜିରୁ ସେଟା ଉଠିଛି। ତ ଚାରିଟା ଟମାଟୋ ହେଇଛି, ଆହୁରି କଷି ଯୋଉ ଫୁଲ ହେଇଛି। ର କାଖି ଛାଡି ଚାଲେ, କନ୍ଦରେ ହବନି, କନ୍ଦରେ ହବନି। ଆର ବର୍ଷ ବି ଏମିତି ଗୋଟେ ଗଛ ଉଠିଥିଲା, ତା ଦେହରେ ମାନେ ବିଶ୍ୱାସ କରିନି ଆପଣମାନେ, ପୁରା 7ଟା ଟମାଟୋ ହେଇଥିଲା ବଡ ବଡ। ତାପରେ ଯେତେବେଳେ ଗଛଟା ଟିକେ ମାନେ ମରିବାକୁ ଆସିଲା, ଯୋଉ ଚେରି ଟମାଟୋ ଭଳିଆ ଛୋଟ ଛୋଟ ସବୁ ହେଇଥିଲା। ଆଉ ଗୋଟେ କଲରା ଗଛ ହେଇଥିଲା, କଲରା ଶାଗ ତ ବହୁତ ଖାଇଛୁ, କଲରା ବି 10-12ଟା ଖଣ୍ଡେ ଖାଇଛୁ। ଏମିତି ଚାଲେ ଚାଲେ ଚାଲେ। ମୋର କୋଳି ଖାଇ ଦେଇଛି, ତା ମଞ୍ଜି ଜାକିଛି। କୋଳିଟା ଭାଉଜ ଦେଇଥିଲେ, ତାଙ୍କ ଗାଁଠୁ ଆସିଥିଲା। ତାକୁ ମୁଁ ଏଠି ଲୁଣ ପାଣି ପକେଇକି ଶୁଖେଇଛି। ଯେତେ ଥର ମୁଁ ବାହାରକୁ ଆସୁଛି ସେଥିରୁ ଗୋଟେ ଗୋଟେ ଖାଉଛି। ଜାଣିଥିବେ ସ୍ତ୍ରୀ ଲୋକମାନେ ଖଟା ଫଟା ଜିନିଷ ଦେଖିଲେ କଣ୍ଟ୍ରୋଲ କରିପାରିବେନି। ଏଇ ଦେଖ, ଏଇ ଲୁଣ ପକେଇ ଟିକେ ଖଟାରେ ଶୁଖେଇଛି, ସରି ଖରାରେ ଶୁଖେଇଛି। ଯେତେବେଳେ ମୁଁ ବାହାରକୁ ଆସୁଛି ସେତେବେଳେ ଗୋଟେ ଗୋଟେ ଖାଉଛି। ଏଇନା ଟିକେ କପଡ଼ା ଶୁଖେଇବାକୁ ଆସିଥିଲି, ଖାଇଥିଲି, ତ ପୁଣି ଗୋଟେ ଖାଇଦେବା। ଦେଖନ୍ତୁ, ଆପଣମାନେ ଖାଇବେ କି? ମୋର ବେଶୀ ନାହିଁ, ଅଳ୍ପ ଅଛି, ତେଣୁ ମୁଁ ଦେଇପାରିବିନି। ବହୁତ ଥର ମାନେ ଗୁନୁ ବାବା କହିଲେଣି, ମୁଁ କହିଲି ଗୋଟେ କୋଳି ଆଣ, କୋଳି ଆଣ, ଏ ବର୍ଷ ଖିଆ ହେଇନି। କହିଲେ ନା ଥଣ୍ଡା ହଉଛି, ଆଉ ଆଣିଲେ ତୁ ଖାଇବୁ। ତାପରେ ଗୁନୁ ବି ଖାଇ, ଗୁନୁ ନା ମୋର ଖଟା ଜିନିଷ ଖାଇବାରେ ପୁରା ମାଷ୍ଟର, ମାନେ ଝିଅ ପିଲା ବି ତାକୁ ପାରିବେନି, ତ ସିଏ ବି ଖାଇଦେବ। ଏଇଲେ ଆସିକି 2ଟା ଖାଇକି ଗଲା ହିଁ ସକାଳୁ। କାଲିଠୁ ସେ ଦେଖିନଥିଲା, ଥୁଆ ହେଇଥିଲା କୋଉଠି, ଆଉ ଦେଖେଇଦେଲା ଏଇଠି ମୁଁ ଶୁଖେଇଛି ଲୁଣ ପାଣିରେ ଇଏ କରିକି। ତ ଟିକେ ଖଟା ଲାଗୁଥିଲା, ତ ଲୁଣରେ ପକେଇ ଦେଇଛି, ମିଠା ଲାଗୁଛି। ତୁ କାଇଁ ମନି ପ୍ଲାଣ୍ଟ ଗୁଡ଼ା ଛିଣ୍ଡଉଛୁ? ହୁଁ, ଦୁଷ୍ଟକୁ ଦେଖନ୍ତୁ। ଆ ହୁଁ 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 ମନି ପ୍ଲାଣ୍ଟ ଗୁରା ଦୁବ ଗୁରା ସବୁ ତଳକୁ ହଳିଛି, ତା ହାତ ପାଉଛି, ସବୁ ଆସି ଛିଣ୍ଡେଇ ଦଉଛି, ଛିଣ୍ଡେଇକି ମୁଣ୍ଡା କଷିଲେ ମାଡ଼ ଖାଇବୁ ହିନ୍ଦୀ ହେଲେ। ଉ ଉ ବୋଲ ଉ ରାଗି। ହୁଁ, ଛିଣ୍ଡେଇଲେ ରାଗିଏ। ତତେ ଚୁମୁଟିଲେ କାଟୁଛି ନା? ତତେ ଚୁମୁଟିଲେ କାଟୁଛି ନା? ନାଇଁ, ଟିକେ ଟାଟା କରିଦଉଠି। ଆହାରି ଆହାରି ଆହାରି। କି ଫୁଲେଇ ଫୁଲେଇ ମୋ ଫୁଲେଇଲୋ। ନାଇଁ ନାଇଁ, ଖାଇଲେ ଦାନ୍ତ କାଟା କାଟା କରିବ। ଦାନ୍ତ କାଟିବ। ତା ଘରକୁ ଯିବା, ରୋଷେଇ କରିବା ଚାଲ। ମୋ ନାନୁକୁ ବର୍ତ୍ତମାନ ତେଲ ଲଗେଇ ହେଇଯାଇଛି, ନାନୁ ଗାଧୁ ଗାଧୁ କରିବ। ସାର୍ଟ ପଡିଯିବ ବୋଲି କେମିତି ବେକଟାକୁ ରଖିଛି। ଆରେ ବେକଟା କାଇଁ ସେମିତି ରଖିଛୁ ବଙ୍କା କରିକି? ସିଧା କରେ, ପଡିବନି। ସେ ଗାଧେଇବାକୁ ଯିବା ପୂର୍ବରୁ ସେ ଯୋଉ ଡ୍ରେସ ପିନ୍ଧିବ ସେଟାକୁ କାନ୍ଧରେ ପକେଇକି ଯିବ। ତ ମୁଁ ତାକୁ ଗାଧେଇ ଦେବି। ତ ରୋଷେଇ ଘରକୁ ଏଇଥିପାଇଁ ଆସିଛି ଯେ ଶାଗଟା ବସେଇଥିଲି ନା, ହେଇଗଲାଣି, ତାକୁ ବନ୍ଦ କରିଦେଇକି ଯିବା। ରୋଷେଇ ଅଲରେଡ଼ି ସରିଗଲାଣି। ଏଠି ଭାତ ଆଉ ଏଠି ଆଳୁ ବାଇଗଣ ଟିକେ ମିଶେଇ ବଘରା ହେଇଯାଇଛି, ଡାଲି ହେଇଯାଇଛି। ଶାଗଟା ବସେଇକି ଯାଇଥିଲି, ଶାଗଟା ବି ହେଇଗଲାଣି।
ତାକୁ ବନ୍ଦ କରିଦେଇକି ଯିବି, ନାନୁକୁ ଗାଧୁ କରିଦେବି। ତାପରେ କଣ ନାନୁକୁ ଖୁଆଇବା। ମୋ ନାନୁର ଖାଇବା ସମାନ ଘଣ୍ଟେ। ଘଣ୍ଟେରୁ ସିନା ଅଧିକ ଲାଗିବ, କିନ୍ତୁ କମ ଲାଗିବନି। ହଣ୍ଡି ନାନୁ? ହୁଁ। ମୁଁ ଯାଉଛି ଗାଧେଇକି ଖାଇବି। ଆପଣମାନେ ବି ଖାଆନ୍ତୁ ଆଉ ଶୋଇପଡ଼ନ୍ତୁ। ତ ବର୍ତ୍ତମାନ ରାତି ଆସିକି 9ଟା 9:30 ହେଲାଣି, ଆମର ଡିନର ହେଇନି। ତ ମୁଁ ଆଜି ଗୋଟେ ଜିନିଷ ଆପଣମାନଙ୍କ ସହ ସେୟାର କରିବି। ସେଇଟା କରିସାରିଲା ପରେ ତାପରେ ଯାଇକି ଡିନର କରିବୁ। ଭୋକ ଲାଗିଲାଣି ବହୁତ ଜୋରସେ, କାହିଁ ସନ୍ଧ୍ୟାବେଳେ କିଛି ଖିଆ ହେଇନଥିଲା। ସେଇଟା ମୁଁ ଦେଖେଇ ଦେଇକି ଆପଣମାନଙ୍କୁ ଦେଖାଇବି। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଆୟୁର୍ବେଦିକ, ମାନେ କେରଲା ଆୟୁର୍ବେଦିକ ଲେଖା ହେଇଛି, ଦେଖିପାରୁଥିବେ। ଦେଖାଯାଉଛି ସେପଟକୁ ଭଲସେ? ତ ଏଇଟା ଗୋଟେ ଆୟୁର୍ବେଦିକ ମାନେ ଇଏଟା। ଏଇଟା ହେଉଛି ଚୁଟି ପାଇଁକା, ମାନେ ହେୟାର ପାଇଁକା। ମୁଁ କେତେବେଳେ କିଛି କୌଣସି ଜିନିଷ ଏତେ ୟୁଜ୍ କରେନି। ଯେତେବେଳେ ମୋର ଯାହା ହେଲା ମୁଁ ଲଗେଇ ଦିଏ ମୁଣ୍ଡରେ। କୌଣସି ସାମ୍ପୋ କି କୌଣସି ଏମିତି ଯୋଉ ହେୟାର ଅଏଲ ମୋର କିଛି ମାନେ ସେମିତି କିଛି ଗୋଟେ ନାହିଁ। ଏବେ କିନ୍ତୁ କଣ ପାଇଁ କେଜାଣି, ମାନେ ଆଗରୁ ଏତେ ଛିଣ୍ଡୁ ନଥିଲା, ଏବେ ପ୍ରବଳ ମାତ୍ରାରେ ମାନେ ଚୁଟି ଛିଣ୍ଡୁଛି। ଯେମିତିକି ମାନେ 9-10 ଥରରେ ମୋର ଗୋଟେ ପଲିଥିନ୍ ପୁରା ଏତେ ହବ ଚୁଟି ମୁଁ ରଖିଛି। ଏଇ ଯୋଉ ମେଡିସିନ ସବୁବେଳେ ୟୁଜ୍ ହଉଛି ଥାଇରଏଡ ଇଏ ପାଇଁ, ସେଥିପାଇଁ କି କଣ ଜାଣିନି ଭଲସେ, କିନ୍ତୁ ଛିଣ୍ଡୁଛି। ତ ସେଥିପାଇଁ ଗୁନୁ ବାବା ଦେଖିକି ଏଟାକୁ ଆଜି ଆଣିଛନ୍ତି। ଏଇଟା ହଉଛି, ଏଗୁଡ଼ା ସବୁ ପତଞ୍ଜଳି ଯୋଉ ଦୋକାନ ମାନଙ୍କରେ ମିଳିଯାଉଛି, ନହେଲେ ଆୟୁର୍ବେଦିକ ଯୋଉ ସପ୍ ମାନଙ୍କରେ ମିଳିଯିବ। ଏଥିରେ ଯାହା ଯାହା ଅଛି, ଏଠି ସେ ସବୁ ଚିତ୍ର ଦେଇଛି। ଏଥିରେ କଣ କଣ ସବୁ ଅଛି, ସେ ମେଥି, ଆମ୍ବୁଲା, ତାପରେ ଏମିତି ସବୁ ଅଛି ୟା ଭିତରେ ସବୁ ଦେଖନ୍ତୁ, ଲେଖା ବି ହେଇଛି। ତାପରେ ଏଇଟା ହଉଛି ହେଡାକ୍, ମାନେ ମୁଣ୍ଡ ଫୁଣ୍ଡ ବି ବିନ୍ଧିବନି। ହାଫ ହେଡାକ୍, ଯେମିତିକି ଅଧ କପାଳି ମୁଣ୍ଡ ବିନ୍ଧା, ହେୟାର ଲସ୍, ଚୁଟି ଛିଣ୍ଡିବନି, ଡ୍ୟାଣ୍ଡ୍ରଫ ଯଦି ହେଇଥିବ ରୁପି ଫୁପି, ତ ଫେସ୍ ପିମ୍ପଲ ବି ହବନି, ଆଉ ମୁହଁରେ ମାନେ ବ୍ରଣ ବାହାରିବନି, ହେୟାର ଗ୍ରୋଥ ମାନେ ଚୁଟି ବଢିବ। ଏ ତେଲଟାରେ କଣ କରିବେ ନା, ଏଇଟା କେମିତି ୟୁଜ୍ କରିବେ? ଏ ତେଲର ଏଇ ଯାଙ୍କେ ଆପଣଙ୍କ ପାଖେ ଯଦି ମରା ନଡିଆ ତେଲ ଥିବ ତ ସବୁଠୁ ଛାଡ଼, ଦଉଛି ଦଉଛି ଦଉଛି। ଯଦି ମରା ନଡିଆ ତେଲ ଥିବ ତ ସବୁଠୁ ବେଷ୍ଟ। ଯଦି ମରା ନଡିଆ ତେଲ ନ ଅଛି, ମୋ ପାଖେ ନାହିଁ, ତ ସେଥିପାଇଁ ମୁଁ ଏଇଟା ପତଞ୍ଜଳିର ଗୋଟେ କୋକୋନଟ ଅଏଲ ଆଣିଛି। ଏଇଟା କଣ କରିବେ ନା, ନଡିଆ ତେଲଟାକୁ ଏଇ ବଟଲର ଏଇ ଯାଙ୍କେ ଭରିଦେବେ, ଏଇ ଯାଙ୍କେ ଭରିଦେବେ। ଭରିକି ଆକୁ 7 ଦିନ ଏମିତି ଛାଡ଼ିଦେବେ। ମାନେ ତେଲ ଦେହରେ ଏସବୁ ଜଡ଼ିବୁଟି ଗୁଡିକ 7 ଦିନ ଏମିତି ଭିଜିକି ରହିବ। ତାପରେ 7 ଦିନ ପରେ ଆପଣ ଏ ତେଲଟାକୁ ୟୁଜ୍ କରିବେ। ଯେମିତି ନର୍ମାଲ ତେଲ ଲଗାଉଛନ୍ତି ସେମିତି ଲଗେଇବେ। ପାଟି ଚୁପ୍ କରିବନି। ତାପରେ ପୁଣି ଯେତେବେଳେ ସେ ତେଲଟା ସରିଯିବ, ପୁଣି ଆଉ ଥରେ ତେଲ ତା ଦେହରେ ରିଫିଲ୍ କରିଦେବେ। ସେଇଟା ପୁଣି ସେମିତି 7 ଦିନ ପାଇଁ ଛାଡ଼ିଦେବେ, ତାପରେ ୟୁଜ୍ କରିବେ। ତାପରେ ପୁଣି ଆଉ ଥରେ ଯେତେବେଳେ ସରିଯିବ, ପୁଣି ମାନେ ତେଲ ଭରିଦେବେ। ଏମିତି କରିକି ତିନି ଥର ଏଇଟା କାମ ଦବ। ମାନେ ଜଡ଼ିବୁଟିଟା ତିନି ଥର କାମ ଦବ। ତିନି ଥର ତେଲ ଏଇ ଯାଏଁ ଭରିଲା ପରେ, ୟୁଜ୍ କଲା ସାରିଲା ପରେ ଏଇଟା ଆଉ କିଛି କାମ ଦବନି, ଏଇଟା ଫିଙ୍ଗା ହବ। ତ ଏମିତି କରିବେ। ତ ମୁଁ ତ ଲଗେଇନି ଆଜି ଏଇଟାକୁ ଯାଉଛି ବନେଇକି ରଖିଦେବି, ରଖିକି 7 ଦିନ ପରେ ଲଗେଇବି। ଆଉ ରେଜଲ୍ଟଟା କେମିତି କଣ ହଉଛି ମୁଁ ସିଓର ଆପଣମାନଙ୍କ ସହ ସେୟାର କରିବି। ଯଦି ଭଲ ରେଜଲ୍ଟ ଆସେ, ମୁଁ ନିଶ୍ଚୟ ଆପଣମାନଙ୍କୁ କହିବି। ମୋର ତ ପ୍ରବଳ ମାତ୍ରାରେ ଚୁଟି ଛିଣ୍ଡୁଛି, ଯାହାର ଛିଣ୍ଡୁଥିବ, ଯଦି ମୋର ମାନେ ଏଇଟା ଠିକ ହେଲା ତ ଆପଣମାନଙ୍କୁ ମୁଁ କହିବି, ଆପଣମାନେ ଯାଇକି ଏଟାକୁ ଆଣିପାରିବେ। ଏଇଟା ପତଞ୍ଜଳି ଦୋକାନ ହଉ କି ଯୋଉ ଆୟୁର୍ବେଦିକ ଦୋକାନ ମାନଙ୍କରେ ସବୁ ମିଳିଯିବ। ଚାଲନ୍ତୁ, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗ, ଗୋଟେ ନୂଆ ସକାଳରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ, ଗୁଡ୍ ନାଇଟ୍। ସମସ୍ତେ ସୁସ୍ଥ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।